Srikanth, Bhitarkanika Eco Sensitive Zone Monitoring କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି। ମୋତେ କହିଲେ ଲଜ୍ଜାବୋଧ ହେଉଛି, ତଥାପି ମୁଁ ପ୍ରଶାସନକୁ ସ୍ୱାଗତ କରୁଛି କି ପ୍ରଶାସନ ଅନଶନ ସ୍ଥଳରେ କିମ୍ବା ସମ୍ଭାବନା ଭିତରକନିକାର ସୁରକ୍ଷାକୁ ନେଇ ଯେଉଁ ପ୍ରସ୍ତାବ ମାନ ରଖିଥିଲା, ସେ ପ୍ରସଙ୍ଗରେ ଆଲୋଚନା କରିବା ସମ୍ଭବ ହୋଇନି। କିମ୍ବା ଯେଉଁ ବନ ବିଭାଗ ରହିଛି, ଯେ ଭିତରକନିକାର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଓଡ଼ିଶାରୁ ଆରମ୍ଭ କରି ମାନେ ଜିଲ୍ଲା ସ୍ତରରେ, ସେମାନେ କେହି ଏ ପ୍ରସଙ୍ଗରେ ଆଲୋଚନା କରିବା ଉଚିତ ମଣି ନାହାନ୍ତି କି ନିଜକୁ କେଉଁ ଅସୁରକ୍ଷା ଭିତରେ ଅଛନ୍ତି ମୁଁ କହିପାରିବିନି। ତେବେ କିନ୍ତୁ ଜିଲ୍ଲାପାଳଙ୍କର ଗୋଟିଏ ଦକ୍ଷତାର ପରିଚୟ ଦେଇଛନ୍ତି। ସମ୍ଭାବନା ଯେଉଁଠି ପରିବେଶକୁ ନେଇକି ତାର ଏନ୍ତୁଡ଼ି ଶାଳଟେ ଗଢ଼ିଥିଲା କନିକାରେ, ତାକୁ ଉତ୍ତିଷ୍ଠ କାନନ ଭାବରେ ସାଧାରଣ ଲୋକଙ୍କ ନିକଟରେ ପରିଚିତ ଥିଲା। ସେଇ ଜମିଟି ସରକାରୀ ଜମି ଅନ୍ତର୍ଭୁକ୍ତ। ସେ ଜମିର ରୂପରେଖ ଆଜି ଯାହା ଦେଖାଯାଉଛି, ସେ ଜମିର ରୂପରେଖ ସେହା ନୁହେଁ। ସେ ରୂପରେଖ ଆସିବା ପାଇଁ ଅନେକ ଲୁହ ଆଉ ଲହୁ ନିଗିଡ଼ିଛି। ତେବେ ସେଇ ଜମିରେ ଆଜି ବି 50,000 ଚାରା ଗଛ ଅଛି। ସେ ଯିଏ ଅମ୍ଳଜାନ ଯୋଗାଇବା ପାଇଁ ଏ ପୃଥିବୀକୁ ନିଜକୁ ସବୁଜ ସବୁଜ କରିକି ସଜେଇ ହେଉଛନ୍ତି। ତେବେ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଯେ ସମ୍ଭାବନା ଗୋଟେ ଅନୁଷ୍ଠାନ, ସେ ଅନୁଷ୍ଠାନଟା ବୋଧେ ସରକାରୀ କାର୍ଯ୍ୟରେ ଗୋଟେ ବଡ଼ ପ୍ରତିବନ୍ଧକ। ସେଥିପାଇଁ ସମ୍ଭାବନା ଅନୁଷ୍ଠାନ କହିଲେ ସେ ସରକାରୀ ଜମି ପରିସୀମା ଭିତରେ ଯାହା ଯେଉଁ କୁଡ଼ିଆ ଘର, ତା ଭିତରରେ କ'ଣ ଭଙ୍ଗା ତୁଟା କୋଉଠି ଆସବାବପତ୍ର କିମ୍ବା କୋଉଠି କାହା ଦାନରେ କୋଉ ଉଇ ଖାଉ ଯାଉଥିବା ବହିକୁ ରଖିବା ପାଇଁ ଆଲମାରିଟେ, ଏମିତି ଆଉ 50,000 ଚାରା ଥିବ କି କୋଉଠି ଗଛ କନିକାରେ କୋଉଠି ଲାଗିବା ପାଇଁ 200 ଲୁହା ଜାଲି ଥିବ, ତାହାକୁ ସୋମବାର ମଧ୍ୟରେ, ଅର୍ଥାତ୍ 16 ତାରିଖ ମଧ୍ୟରେ ଭ୍ୟାକେଣ୍ଟ କରାଯାଉ, ନହିଲେ ତାକୁ ଆମେ ଭାଙ୍ଗିଦେବୁ। ସ୍ୱାଗତଯୋଗ୍ୟ କଥା। ଆପଣ ଭାଙ୍ଗିବା ତୁଟିବା କଥାଟା ଭାବୁଛନ୍ତି,